ବିଦେଶ ଗସ୍ତ ସମୟରେ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଅନ୍ତି ରୁଷ ରାଷ୍ଟ୍ରପତି ପୁଟିନ୍। ସେହି ସମୟରେ ସେ ବାହାରର ଖାଦ୍ୟ ଖାଆନ୍ତିନି, ସାଥିରେ ନିଅନ୍ତି ମୋବାଇଲ ଫୁଡ୍ ଟେଷ୍ଟିଂ ଲ୍ୟାବ୍। ଆୟୋଜକ ଦେଶରେ ଭୋଜନ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ ବି ନିଜ ଟିମ୍ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଆନ୍ତି। ଖାସ୍ କରି ରାତିରେ ସେ ମାଂସ ଖାଆନ୍ତି ନାହିଁ ଓ ଫାଷ୍ଟଫୁଡ୍କୁ ଏଡ଼ାନ୍ତି। ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ବିଶେଷ କରି ଅଦା ଚା ପିଇଥାନ୍ତି। ବହୁତ କ୍ୱଚିତ୍ ସେ ମଦ ପିଅନ୍ତି। ବିଦେଶ ଗସ୍ତ ସମୟରେ ପୁଟିନ୍ କ୍ୱଚିତ୍ କୌଣସି ହୋଟେଲ କିମ୍ବା ଆୟୋଜକ ଦେଶର କର୍ମଚାରୀଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଖାଇଥାନ୍ତି। ତାଙ୍କ ସହିତ ସ୍ୱତନ୍ତ୍ର ଭାବରେ ତାଲିମ ପ୍ରାପ୍ତ ରୁଷୀୟ ରୋଷେୟା ଏବଂ ସହାୟକ ସବୁବେଳେ ଥାନ୍ତି। ଏପରିକି ବିଦେଶ ଗସ୍ତ ସମୟରେ ପୁଟିନ୍ ମୋବାଇଲ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ଧରି ଯାଇଥାନ୍ତି। ତାଙ୍କ ଲାଗି ସୁରକ୍ଷିତ ସ୍ଥାନରେ ସ୍ଥାପିତ ରୋଷେଇ ଘର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସେଥିଲାଗି ସାମଗ୍ରୀକୁ ସିଧାସଳଖ ବିମାନରେ ଅଣାଯାଏ। ଖାଦ୍ୟ ପ୍ରସ୍ତୁତି ସରିବା ପରେ ସବୁ ଆଇଟମକୁ ଭଲ କରି ଯାଞ୍ଚ କରାଯାଇଥାଏ। ତାଲିମପ୍ରାପ୍ତ ଫୁଡ୍ ଟେଷ୍ଟର ପୁଟିନଙ୍କ ବଡିଗାର୍ଡମାନେ ପ୍ରଥମେ ଏହାକୁ ଚାଖିଥାନ୍ତି। ଏହାଛଡ଼ା ମୋବାଇଲ ଟେଷ୍ଟିଂ ଲ୍ୟାବ୍ରେ ବୈଜ୍ଞାନିକମାନେ ତାକୁ ଯାଞ୍ଚ କରନ୍ତି। ଏପରିକି ପାଣିକୁ ମଧ୍ୟ ନିହାତି ପରୀକ୍ଷା କରାଯାଏ।